ମା, ମୋ ପାଇଁ ଟିକେ ଶାଢ଼ୀ ଦେଖିଲୁ।
ଆରେ ମା, ମୁଁ ତୋରି ପାଇଁ ହିଁ ଶାଢ଼ୀ ଦେଖୁଥିଲି। ଏପଟେ ବାହାଘରଟା ମୁଣ୍ଡ ଉପରେ ନା, ଜଲ୍ଦି ଜଲ୍ଦି ସବୁ ରେଡ଼ି ନ କଲେ କେମିତି କ'ଣ ପ୍ରିପାରେସନ୍ କରିବା? ଦେଖିଲୁ, ଶାଢ଼ୀଟା ତୋତେ ଭଲ ଲାଗୁଛି ତ?
ହଁ, ଏଇଟା ବଢ଼ିଆ ଅଛି।
ମା, ମୁଁ ଏ କ'ଣ ଶୁଣୁଛି ଯେ ତୁ ଅଙ୍କିତାର ଲଭ୍ ମ୍ୟାରେଜ୍ ଠିକ୍ କରିଦେଇଛୁ ଆଉ ମୋ ବେଳକୁ ଆରେଞ୍ଜ ମ୍ୟାରେଜ୍, ନାଇଁ କି? ସାନ ଝିଅ ବେଳକୁ ପୁରା ଫ୍ରିଡମ୍।
ଆରେ ମା, ତୁ ବୁଝୁନୁ, ସେ ପିଲାଟା ନା ଭଲ ଚାକିରି କରୁଛି ଆଉ ବହୁତ ବଢ଼ିଆ ପଇସା ବି ପାଉଛି, ହେଲା।
ହଁ, ଭଲ ଚାକିରି। ଆଉ ମୋ ବେଳକୁ ତ ଖାଲି ଭଲ ଘର ଆଉ ଭଲ ପରିବାରଟା ଦେଖିକି ବାହା କରିଦେଇଥିଲ। ଯେମିତି ଲାଗୁଛି ମୋ ଶାଶୁଘରକୁ ଗଲେ 1980 ମସିହାକୁ ଫେରିଯାଇଛି। ଆଉ ଆ ବେଳକୁ ନା ଲଭ୍ ମ୍ୟାରେଜ୍ କରି ଆକୁ ପୁରା ଫ୍ରିଡମ୍ ଦେଇଦେଲୁ ମା।
ଦିଦି, ତୁ ଜେଲସ୍ ହଉଛି କି? ତୁ ତ ଗୋଟେ ରେଡ଼ିଓ ବାଲାକୁ ବାହା ହେଇଛୁ, ମତେ ଗୋଟେ ପିଲା ମିଳିଗଲା ସ୍ପଟିଫାଇ ବାଲା, ତ ମୁଁ ଲଭ୍ ମ୍ୟାରେଜ୍ କରୁଛି, କ'ଣ ଅଛି ସେଥିରେ?
ଯା ମ, ସ୍ପଟିଫାଇ ସବସ୍କ୍ରିପସନ୍ ସରିଗଲା ପରେ ଗୋଟେ ମାସ ପରେ ତତେ ଛାଡ଼ିଦବ ଲୋ ଝିଅ। ମା, ତୁ ଆକୁ ଟିକେ ବୁଝେଇଲୁ। ହଁ ଲୋ ମା, ଏବେ ମନେ ମନେ ଗୁଡ଼ ଖାଉଥା ଯେ ଲଭ୍ ମ୍ୟାରେଜ୍ କରିଛି ବୋଲି। ଲଭ୍ ମ୍ୟାରେଜ୍ ନା ଧୋକା ଥାଏ, ଆଉ ଆରେଞ୍ଜ ମ୍ୟାରେଜ୍ ଦେଖେ ତୁ ମତେ, ମୁଁ କେତେ ଏସ୍ କରିଛି ଆଉ ଏନ୍ଜୟ ବି କରିଛି।
ତତେ ପୁଅ ଦେଖିଲା ବେଳକୁ ମନେ ପଡୁନି କି କଥା?
ମତେ ପୁଅ ଦେଖିଲା ବେଳକୁ ମୁଁ 3 ଦିନ ଖାଇନଥିଲି, କିନ୍ତୁ ଏବେ ଦେଖେ।
ଏବେ ବି ନ ଖାଇଲା ବେଳେ ଦେଖାଯାଉଛୁ।
ହଁ, ମୁଁ ଟିକେ ଖାଉନି, କାହିଁକି ନା ମୋ ପରିବାର ଟେନସନ୍ ଟିକେ ମୋତେ ଲାଗିଛି, ସେଥିଲାଗି ମୁଁ ଖାଉନି। କ'ଣ ହେଲା ସେଠୁ?
ଦିଦି, ତତେ ଯେତେ ସେ ପୁଅ ଦେଖି ଆଇଥିଲା, ଯିଏ ଏବେ ଜ୍ୱାଇଁ ହେଇଛନ୍ତି, ସେ ତ ତୋ ଫଟୋ ଦେଖିବା ରିଜେକ୍ଟ କରିଥିଲା। ବାସ୍, ତା ଘର ଲୋକ ଜୋରରେ ସେ ତ ବାହା ହେଇଗଲା ନା ଆଉ।
ଏ, ତୁ ଚୁପ୍ ରହ। ମୁଁ ତତେ କହୁନି, ମୁଁ ମାଆକୁ କହୁଛି, ହେଲା।
ଦିଦି, ତୁ ନିରୀହ ବୋଲି ତତେ ଆରେଞ୍ଜ ମ୍ୟାରେଜ କରିଦେଲେ ଲୋ। ତୁ ବାହା ହେଇଛୁ ବୋଲି ମୁଁ ବି ତୋର କପି କରିବି କି? ମୋ ରାହୁଲ ମତେ କେତେ ଭଲ ପାଇବା ଜାଣିଛୁ? ସିଏ ମୋ ଫଟୋକୁ ତା ମୋବାଇଲ ୱାଲପେପରରେ ରଖିଛି।
ହଁ, ୱାଲପେପର, ଏଇଟା ହିଁ ତ ପ୍ରୋବ୍ଲେମ୍ ଲୋ ମା। ଆମ ଶ୍ୱଶୁର ଘରେ ତ ପୁରା ଠାକୁରଙ୍କର ଫଟୋ ଘର ଚାରିଆଡ଼େ ମରା ହେଇଛି, ଆଉ ତୋ ବିଏଫ୍ ନା ତୋ ମୋବାଇଲରେ ତୋରି ଫଟୋ ରଖିଛନ୍ତି। ଏଇଟା କଳି ଯୁଗ ଲୋ ମା, ଏଇଟା କଳି ଯୁଗ।
ଆରେ ପ୍ରିୟା, ତୁ ଟିକେ ଚୁପ୍ କର। ଆଚ୍ଛା ଅଙ୍କିତା, କହିଲୁ, ତୁ ଯୋଉ ପିଲାକୁ ବାହା ହେବୁ କହୁଛୁ, ତା ବାପା କ'ଣ କରୁଛନ୍ତି ଆଗ ମତେ ଟିକେ କହିଲୁ।
ତା ବାପାର ବଡ଼ ବିଜନେସ୍ ଅଛି ନା ମା।
ହଁ କି?
ମା, ବିଜନେସ୍ ତ କଳା ଧନ ବାଧ୍ୟ ଥିବ। ଆଉ ମୋ ବରକୁ ଦେଖେ, ସରକାରୀ ଚାକିରି, 15 ତାରିଖରେ ଦରମା ପଡ଼ିଲେ 16 ତାରିଖରେ ସରିଗଲା ବେଳକୁ କେତେ ଖୁସି ଲାଗିଥାଏ।
ଆଲୋ ଦିଦି, ସେ ଖୁସି ତତେ କା ମୁବାରକ। ଛାଡ଼, ମୋ ରାହୁଲ ତ ମତେ ପ୍ୟାରିସ୍ ନେବ ହନିମୁନ୍ ନେଇ।
ପ୍ୟାରିସ୍? ମୋ ବେଳକୁ ତ ମୁଁ ହନିମୁନ୍ ଯାଇଥିଲି ଗୋପାଳପୁର, ହେଲେ ଇଏ ପ୍ୟାରିସ୍ ଯାଉଛି। ମୁଁ ବି ଆଙ୍ଗୁଥିଲ ମୁଁ ଯିବି ପ୍ୟାରିସ୍।
ତୁ ଯିବୁ? ତୋ ଶ୍ୱଶୁର ଘର ତ ତତେ ଏକୁଟିଆ ମାର୍କେଟ ବି ଛାଡୁନାହାନ୍ତି, ଆଉ ତୁ ପୁଣି କ'ଣ ଯିବୁ?
ଛାଡ଼ ଲୋ ଦିଦି, ତୋ ଶ୍ୱଶୁର ଘର ଆଜି ଆସିଲେଣି ତୋତେ ନେବା ପାଇଁ। ତୁ ଯା, ରେଡ଼ି ହବୁ ଶ୍ୱଶୁର ଘର ଯିବା ପାଇଁ।
ମା, ଏତେ ଜଲ୍ଦି? ମୋତେ ଅଙ୍କିତାକୁ କହ ତ ମୋର ଗୋଟେ ଫଟୋ ନେଇଯିବ। ଆଉ ଆରେଞ୍ଜ ମ୍ୟାରେଜରେ ମୁଁ ଆଙ୍କି ଦେଇ ଯଦି ଲଣ୍ଡନ ନ ନେଇଛି, ତାହେଲେ ମୋ ନାଁ ବି ପ୍ରିୟା ନୁହଁ।
ଆଲୋ ଦିଦି, ଆରେଞ୍ଜ ମ୍ୟାରେଜ ସର୍ଭିସ୍ ଟିକେ ସ୍ଲୋ, ତୁ ସେଥିରେ ଏକା ଖୁସି ରହ ଲୋ। ମୁଁ ଚାଲିଲି ମୋ ରାହୁଲ ସହିତ ଭିଡ଼ିଓ କଲ୍ କରିବାକୁ।